ଦେଖନ୍ତୁ, ଚଳିତ ପଞ୍ଚାୟତ ନିର୍ବାଚନରେ ଯେଉଁ ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳର କୁଶାସନ ଆମେ କହି ଆସୁଥିଲୁ, ତାକୁ ଲେପା ପୋଛା କରିବା ପାଇଁ ବିଜୁ ଜନତା ଦଳ ମହିଳାମାନଙ୍କ ଭୋଟ ହାତେଇବା ପାଇଁ ଯେଉଁଭଳି ଭାବେ ବିଭିନ୍ନ ଏନ୍ଜିଓଙ୍କୁ ଆଶ୍ରୟ ନେଇଛନ୍ତି, ବିଶେଷ କରି ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଅଞ୍ଚଳରେ ମହିଳାମାନଙ୍କୁ ଧରିକି ଏସ୍ଏସ୍ଜି ମାନେ, SWWS ଗୋଟେ ସଂସ୍ଥା ଅଛି, 2 ଜଣ ଡାଇରେକ୍ଟର ଅଛନ୍ତି ଏବଂ ସେ ବିଜୁ ଜନତା ଦଳ ସଭାରେ ମଧ୍ୟ ସେମାନେ ଅର୍ଗାନାଇଜ୍ କରୁଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଫଣ୍ଡ ନେଇକି ଦେଉଛନ୍ତି। ଆମେ ଏଇଟା ଆଜି ଅଭିଯୋଗ କଲୁ। ତତ୍ସହିତ ଖଲିକୋଟ ୟୁନିଭର୍ସିଟିରେ ରେଜିଷ୍ଟର ଗୋଟେ 23 ଜଣିଆ ନିଯୁକ୍ତି ବାହାର କରିଛନ୍ତି, ଯେଉଁଟାକି ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଛି। ସେଥିପାଇଁ ଆମେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ୱାଲ୍କ ଇନ୍ ଇଣ୍ଟରଭ୍ୟୁ ତାକୁ ରଦ୍ଦ କରିବା ପାଇଁ ଆମେ ନିବେଦନ କଲୁ, ତାଙ୍କ ସାମ୍ନାକୁ ଆଣିଲୁ। ଏବଂ ପରବର୍ତ୍ତୀ ସମୟରେ ଆମେ ଖଲିକୋଟ ବିଧାନସଭା ଅନ୍ତର୍ଗତ ବିଧାୟକଙ୍କ ଯିଏ ଆମର ଅଛନ୍ତି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ସ୍ୱାମୀ ହେଲା ଦୈତାରୀ ବେହେରା, ଯିଏ ସମିତି ସଭ୍ୟା ପାଇଁ ଛିଡ଼ା ହେଇଛନ୍ତି, ତାଙ୍କ ଗାଁକୁ ଯାଉଛନ୍ତି। ଏବେ ତ ଭୋଟ ବିଜୁ ଜନତା ଦଳକୁ ଦେବା ପାଇଁ ଲୋକ ରାଜି ନାହାନ୍ତି, କିନ୍ତୁ ସେ ତୁଳସୀ ଚଉରା, ଠାକୁରଙ୍କୁ ଫଟୋ ଧରିବା ଏବଂ ଏନ୍ଜିଓ ମାନଙ୍କୁ ବ୍ୟବହାର କରିବା, ଅଫିସରମାନଙ୍କୁ ବ୍ୟବହାର କରିବା ଧରିକି ଫଟୋ ମାନେ ଆସନ୍ତା 2.5 ବର୍ଷ ଅଛି, ଏ 2.5 ବର୍ଷ ଭିତରେ ଯେଉଁ ପଇସା ଆସିବ ବିଧାୟକଙ୍କର ପାଣ୍ଠିକୁ, ତାକୁ 3-3 ଲକ୍ଷ ଟଙ୍କା ଦେବେ ବୋଲି ଏବେ ଖୋଲାମ ଖୋଲା ଶପଥ ପାଠ କରାଉଛନ୍ତି। ତ ଏଇ ଯେଉଁ ସବୁ ଅଭିଯୋଗ, ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ କୁଶାସନରେ ଲୋକ ମଣୁନାହାନ୍ତି ତାଙ୍କ ସପକ୍ଷକୁ ଆସିବା ପାଇଁ, ଏଇଭଳି ଭାବେ ଲୋଭକାରୀ କାମ ଦେଖାଇବା, ଅଫିସରଙ୍କୁ ବ୍ୟବହାର କରିବା ଏବଂ ଏନ୍ଜିଓ ମାନଙ୍କୁ ବ୍ୟବହାର କରିବା ଏବଂ ଠାକୁରଙ୍କୁ ବ୍ୟବହାର କରିବା, ଯେଉଁଟାକି ବିଜୁ ଜନତା ଦଳକୁ ବାଧ୍ୟ କରୁଛି ଆମକୁ ନିର୍ବାଚନ କମିଶନ ପାଖରେ ଆସିକି ଅଭିଯୋଗ କରିବା ପାଇଁ। ଆଶା କରିଛୁ ଯେ ତୁରନ୍ତ ଏଇ 3 ଜଣଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଏଫଆଇଆର ଲଞ୍ଚ କରନ୍ତୁ ଏବଂ ୟାଙ୍କ କାମରୁ ନିବୃତ୍ତି କରାନ୍ତୁ, ନିର୍ବାଚନ କାମରେ ବାଧା ନ କରନ୍ତୁ। ଆମେ ଏ ବାବଦରେ ସିଡି ମଧ୍ୟ ଦେଇଛୁ, ଫଟୋ ବି ଦେଇଛୁ, ସବୁ ପ୍ରକାର ଏଭିଡେନ୍ସ ନିର୍ବାଚନ କମିଶନକୁ ଦେଇଛୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମେ ଦୀର୍ଘ ସମୟ ଧରି କହି ଆସୁଛୁ ଯେ ଏଇ ଆଚରଣ ବିଧି ଯେଉଁ ନିର୍ବାଚନ କମିଶନ ଲଗେଇଛନ୍ତି, ଏଇ ନିର୍ବାଚନ କମିଶନକୁ ଆଚରଣକୁ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଫୁ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛୁ। ସେଥିରୁ କିଛି କିଛି ନିର୍ବାଚନ କମିଶନ ଆକ୍ସନ ନେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଆକ୍ସନ ନ ନେଉଥିବା କାରଣରୁ ସେମାନେ ତାଙ୍କ ଉପରେ ଯେଉଁ ଅସହାୟ ପ୍ରକଟ କରିକି କୁଶାସନକୁ ସାମ୍ନା ନ କରିପାରିକି ଏଭଳି ଭାବେ ଲୋଭଙ୍କାରୀ କାମ କରୁଛନ୍ତି। ସେଥିପାଇଁ ଆମେ ନିର୍ବାଚନ କମିଶନ ପାଖକୁ ଆସିକି ବାଧ୍ୟ କରୁଛୁ ଯେ ଆପଣ ତୁରନ୍ତ ଆକ୍ସନ ନିଅନ୍ତୁ ଏବଂ ଯେଉଁ ନିରପେକ୍ଷ ନିର୍ବାଚନକୁ ଆଗକୁ କରନ୍ତି।
ଏ ଯୋଉ ଶାଢ଼ୀ ବାଣ୍ଟୁଛନ୍ତି ଇଲେକ୍ସନ ସମୟରେ କେମିତି
ସେଟା ନିର୍ବାଚନ କମିଶନ ଆକ୍ସନ ନେବେ। ଯଦି ନିର୍ବାଚନ କମିଶନ ସାମ୍ନାକୁ କିଛି ଅଭିଯୋଗ ଆସୁଛି, ନିର୍ବାଚନ କମିଶନ ତୁରନ୍ତ ଆକ୍ସନ ନେବା ଦରକାର।
କାଇଁ ନଉନା ତ କିଛି ହେଇନି ବର୍ତ୍ତମାନ।
ସେ ନେଉନାହାନ୍ତି ନା, ସେଥିପାଇଁ ତ ଆମେ କହୁଛୁ ନା ଦନ୍ତବିହୀନ ନିର୍ବାଚନ କମିଶନ କାହିଁକି, ତାଙ୍କ ପଛରେ କିଏ ଅଛି? ଆଜି ଗଣତନ୍ତ୍ର ତାଙ୍କୁ ଅଧିକାର ଦେଇଛି, ଆଜି ଗୋଟେ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି, ସେ ଅଧିକାରକୁ ନିର୍ବାଚନ କମିଶନ କାହାକୁ ନ ଡର ଭୟ କରି ନିର୍ବାଚନ କମିଶନ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ କେମିତି ଲୋଭ ନ କରିକି, ଗୁଣ୍ଡା ନ ହେଇକି, ଅରାଜକତା ନ ହେଇକି କେମିତି ନିରପେକ୍ଷ ଭାବେ ଲୋକ ଭୋଟ ଦେବେ, ନିଶ୍ଚିତ ଭାବେ ଆମେ ଭାରତୀୟ ଜନତା ପାର୍ଟି ବାରମ୍ବାର ନିର୍ବାଚନ କମିଶନ ପାଖକୁ ଆସିକି ସମ୍ବିଧାନକୁ ସାମ୍ନା କରିକି ନିର୍ବାଚନ କମିଶନ ତାଙ୍କ ସାମ୍ନାକୁ ଆସିକି ଅପିଲ କରୁଛୁ। ଆଶା କରୁଛୁ ନିର୍ବାଚନ କମିଶନ ଏ ସମସ୍ତଙ୍କ ଉପରେ ତୁରନ୍ତ ପଦକ୍ଷେପ ନେଇକି ଗୋଟେ ନିର୍ବିବାଦୀୟ ନିର୍ବାଚନ କରନ୍ତୁ। ଦେଖନ୍ତୁ, ଆମେ ତଳେ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଉଛୁ, ଆମେ ନିଜେ ଭାରତୀୟ ଜନତା ପାର୍ଟି ଏଫଆଇଆର ଦେଉଛି ତଳେ ଥାନାରେ, କିନ୍ତୁ ଏଠି ନିର୍ବାଚନ କମିଶନ ପାଖକୁ ଆସୁଛୁ। କିନ୍ତୁ ବାରମ୍ବାର ନିର୍ବାଚନ କମିଶନ ଏଭଳି ଅଭିଯୋଗ ଆଣିଲା ପରେ ଯଦି ନିର୍ବାଚନ କମିଶନ ଏଭଳି ଆକ୍ସନ ଆହୁରି ଯଦି ତୀବ୍ରତର ନ କରିବେ, ନିଶ୍ଚିତ ଭାବେ ବିଜୁ ଜନତା ଦଳ କେଉଁଠି ନା କେଉଁଠି କଲେକ୍ଟରମାନଙ୍କ ଉପରେ ଯେଉଁ ପ୍ରେସର ରଖିବା କଥା, ଯେଉଁ ସରକାର କଲେକ୍ଟରଙ୍କୁ ପାୱାର ଦେଇଛି, କଲେକ୍ଟର ମାନେ ଏସ୍ପି ମାନେ ଯଦି ନିଜ ଦାୟିତ୍ୱ ନ ତୁଲେଇବେ ତାହେଲେ ଆଗାମୀ ଦିନରେ ଲୋକ ଆଇନ ଅନୁସାରେ ହାତକୁ ନେବେ। କାହିଁକିନା ମୋତେ କାହିଁ ଲାଗୁନି କଲେକ୍ଟର ମାନେ ଏସ୍ପି ମାନଙ୍କ ଉପରେ ଯେଉଁ ଦାୟିତ୍ୱ ଅଛି, ନିର୍ବାଚନ କମିଶନ ଯେଉଁ ଦାୟିତ୍ୱ ତୁଲେଇବା ପାଇଁ ଅଛି, କେଉଁଠି ନା କେଉଁଠି ସରକାରଙ୍କ ପ୍ରେସର ରହୁଛି ଏସବୁ ଜିନିଷକୁ ଢାଙ୍କିବା ପାଇଁ। ତ ସେଥିପାଇଁ ମୋର ଅନୁରୋଧ ଯେ ଆପଣମାନଙ୍କ ମାଧ୍ୟମରେ ଯେ ଲୋକ ସଚେତନ ହୁଅନ୍ତୁ, ଏବଂ ଲୋକ ତାଙ୍କର ନିଜର ଯେଉଁଭଳି ଭାବେ ଭୋଟ ଲିଷ୍ଟ ଠାରୁ ଆରମ୍ଭ କରିକି ନିର୍ବାଚନ ପ୍ରକ୍ରିୟାଠୁ ଆରମ୍ଭ କରିକି ସବୁ ପ୍ରକାର ବିଜୁ ଜନତା ଦଳ କୁଶାସନକୁ ସାମ୍ନା କରିପାରୁନି, ନିଜର କୁଶାସନକୁ ଏବଂ ହାରିଯିବା ଭୟରେ ଏସବୁ ଜିନିଷ ଷଡ଼ଯନ୍ତ୍ର ଆରମ୍ଭ କରିଛି। ନାଇଁ, ଆମେ ତ ଯେଉଁ କଥା କହି ଆସିଲୁ ଦୀର୍ଘ 22 ବର୍ଷ ଧରି, ସେ 22 ବର୍ଷର ବିଜୁ ଜନତା ଦଳର କୁଶାସନକୁ ଆଧାର କରିକି ଲୋକ ତାଙ୍କୁ ପଚାରୁଛନ୍ତି। ଆଜି ଲୋକ ପବ୍ଲିକ ଅଡିଟ୍ କରୁଛନ୍ତି, ଅଡିଟ୍ କରିକି ପଚାରୁଛନ୍ତି ଯେ ଆଜି ଆପଣ ପ୍ରଧାନମନ୍ତ୍ରୀ ଆବାସଟା କାହିଁ ଦେଇନାହାନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କୁ କାହିଁକି ତାଙ୍କ ରାସନ କାର୍ଡ଼ ମିଳିନି, କାହିଁକି ଭତ୍ତା ମିଳିନି, କାହିଁକି ପାଇଖାନା ମିଳିନି। ଏଇଟା ତ ପବ୍ଲିକ ଅଡିଟ୍ କରୁଛି, ସେଇଟାକୁ ସାମ୍ନା କରିପାରୁନାହାନ୍ତି। ପାଣି ପାଇଁ ସମସ୍ତଙ୍କ ଘର ପାଇଁ ପାଣି ଆସିଲା, ପାଣିଟିଏ ବି ଦେଇପାରୁନି, ରାସ୍ତାଟିଏ ବି ଦେଇପାରୁନାହାନ୍ତି। ଆଜି ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆଜି ସ୍କୁଲରେ ଟିଚର ନାହାନ୍ତି। ଏସବୁ କଥା ଆଜି ଜନତା ଯେତେବେଳେ ନେତା ମନ୍ତ୍ରୀମାନେ ସେକ୍ରେଟେରିଏଟ୍ ଛାଡ଼ିକି, ନବୀନ ନିବାସ ଛାଡ଼ିକି ଯେତେବେଳେ ପହଞ୍ଚିଛନ୍ତି ଲୋକଙ୍କ ପାଖରେ, ଲୋକ ତାଙ୍କୁ ଗୋଡ଼ଉଛନ୍ତି, ପଚାରୁଛନ୍ତି, ଇଏ ସାମ୍ନା କରିପାରୁନାହାନ୍ତି, ଦୌଡ଼ୁଛନ୍ତି ଏବଂ ଏ ଅଫିସର ମାଧ୍ୟମରେ, NGO ମାଧ୍ୟମରେ ଏବଂ ଅନ୍ୟାନ୍ୟ କଳ ମାଧ୍ୟମରେ ହାତେଇବା ପାଇଁ, ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଭୋଟ କାଙ୍ଗାଳିଆମାନଙ୍କୁ ଲୋକ ସାବଧାନ କରନ୍ତୁ, ଏତିକି ହିଁ ଆମେ ଅନୁରୋଧ କରୁଛୁ।